ହ୍ୟାଲୋ, ହାଇ, ନମସ୍କାର, welcome or welcome back to my channel Pradeep World 35। ତ ଆଜି ଆପଣମାନେ ଥମ୍ବନେଲ ଦେଖି ଜାଣିସାରିବେଣି ଭିଡ଼ିଓଟା କାହା ଉପରେ ହଉଛି। ତ ଆଜି ଆମେ ଭୁବନେଶ୍ୱର ବହୁତ ସାରା ଦୁର୍ଗା ପେଣ୍ଡାଲ୍ସକୁ ଦେଖିବାକୁ ଯିବା। ଆମେ ଏକ୍ସପ୍ଲୋର କରିବା ଭୁବନେଶ୍ୱର ଡିଫରେଣ୍ଟ ଡିଫରେଣ୍ଟ ପୂଜା ମଣ୍ଡପକୁ ଦେଖିବା ଏବଂ ଏନ୍ଜୟ କରିବା। ତ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ବର୍ଷକେ ଥରେ ପୁଣି ଥରେ ମା ଧରାପୃଷ୍ଠକୁ ଅବତରଣ କରିଛନ୍ତି। ତ ଆମେ ଆଜି ଏନ୍ଜୟ କରିବା ଏବଂ ଦେଖିବା। ଚାଲନ୍ତୁ।
ତ ବର୍ତ୍ତମାନ ମୁଁ ଅଛି ବାଙ୍କୁଆଳ ପୂଜା କମିଟି। ଏଟା ଷଷ୍ଠ ସାର୍ବଜନୀନ ଦୁର୍ଗା ପୂଜା କମିଟି ବାଙ୍କୁଆଳ। ଦେଖିପାରୁଥିବେ ବାହାର ତୋରଣଟା କିଭଳି ଭାବରେ ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଏଠି ମେଲୋଡି ହବ ନାଇଟରେ, ଇଭିନିଂରେ ହବ, ଏବେ ଡେ ଟାଇମଟା ତ ବାହାର ଦେଖିପାରୁଥିବେ ଏହାର ସରାଉଣ୍ଡିଂସ। ଟଙ୍କପାଣି ରୋଡ ସାଇ ମନ୍ଦିର, ରାଷ୍ଟ୍ରପତି ଭବନର ତୋରଣ ହେଇଛି, ବେଶ ସୁନ୍ଦର ବି ହେଇଛି।
ତ here is Lingaraj temple.
ତ ଯେମିତିକି ଦେଖିପାରୁଥିବେ, ମୁଁ ବରମୁଣ୍ଡାରେ ଅଛି।
Finally, after so many troubles, Baramunda Durga Puja ପାଇଁ ପହଞ୍ଚି ଯାଇଛୁ। ବହୁତ ସାରା ବର୍ଷା ହଉଥିଲା ଆକ୍ଚୁଆଲି ବାଟରେ। କ୍ୟାପଚର କରିନି, ବଟ୍ ବର୍ଷା ହଉଥିଲା। ଏଠି ଗୋଟେ ବହୁତ ସାରା ସୁନ୍ଦର କାମ ହେଇଥାଏ। ଲୋକ
ତ ଫାଇନାଲି ମାଙ୍କ ଦର୍ଶନ।
ଉଠେଇ ଭିଡିଓ। ପାଗ ଦେଖିପାରୁଥିବେ କୋଉ ଦେଇଛି, ବର୍ଷା ପାଗ ପୁରା।
ସବୁ ପଡିଛି। ଭୁବନେଶ୍ୱର ସବୁଠୁ ବଡ ଦୁର୍ଗା ପୂଜା ପଡିଆ ବୋଧେ ଏଇଟା କହିଲେ ଭୁଲ ହବନି। ଭୁବନେଶ୍ୱର ସବୁଠୁ ବଡ ଦୁର୍ଗା ପୂଜା କମିଟି ବୋଧେ ଏଇଟା। ହଁ, ନିହାତି ଏଇଟା ବଡ ହିଁ, ସବୁଠୁ ବଡ ପଡିଆ ଏଇଟା ଆକ୍ଚୁଆଲି। ଭୁବନେଶ୍ୱର ବରମୁଣ୍ଡା ପୂଜା କମିଟି ସବୁଠୁ ବଡ ପେଣ୍ଡାଲଟା କହିବାକୁ ଗଲେ। ସବୁ କେତେ ବଡ, କେତେ ସ୍କୋୟାର ଫୁଟ ଏରିଆ ମୁଁ ଜାଣିନି, ବଟ୍ ମତେ ଲାଗୁଛି ସବୁଠୁ ବଡ ହିଁ ଏଇଟା। ଦେଖିପାରୁଥିବେ କେତେ ବଡ ବା। ଦେଖିପାରୁଥିବେ ଆପଣ।
ଚନ୍ଦ୍ରଯାନ ଲଞ୍ଚ ହବ ଏଠି। ଆଉ ଚନ୍ଦ୍ରଯାନ ମୁଁ ଲଞ୍ଚ କରିବି।
ତ ଏଇଟା ହଉଛି କଞ୍ଚସାହି ଦୁର୍ଗା ପୂଜା କମିଟି, କଞ୍ଚସାହି ଦୁର୍ଗା ପୂଜା ସମିତି, ହାଟସାହି, ଭୁବନେଶ୍ୱର। ପରାଖିଆ ବୈଦ୍ୟନାଥ ପୂଜା ସମିତି, ଭୁବନେଶ୍ୱର ଓଲ୍ଡ ଟାଉନ। ଶିବ ପାର୍ବତୀ, ହର ପାର୍ବତୀଙ୍କର ଏଟା ମେଢ ବସିଛି। ଏଟା କୈବର୍ତ୍ତ ସାହି ଦୁର୍ଗା ପୂଜା ସମିତି, କୈବର୍ତ୍ତ ସାହି। ଏଟା ସୁନ୍ଦରପଦା କପିଳ ପ୍ରସାଦ ସାଂସ୍କୃତିକ ପରିଷଦ, ଭୁବନେଶ୍ୱର। ଦେଖିପାରୁଥିବେ ମାଙ୍କ ପ୍ରସାଦ।
ଭୀମଟାଙ୍କି ଦୁର୍ଗା ପୂଜା ସମିତି।
ଗେଟ୍, ଭୁବନେଶ୍ୱର, ପୂର୍ଣ୍ଣମା ଗେଟ୍।
ତ ଏଇଟା ଜାଗେଶ୍ୱରୀ କ୍ଲବ ଦେଖିପାରୁଥିବେ।
ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି। ରମେଶ୍ୱର ପାଟଣା ସାହି। ଏଠି ଦେଖିପାରୁଥିବେ ଶ୍ରୀରାମ ହନୁମାନ, ଏଟା ହନୁମାନଙ୍କ ପ୍ରତିମୂର୍ତ୍ତି ହେଇଛି, ଶ୍ରୀରାମ ଲକ୍ଷ୍ମଣ ଅଛି। ଜୟ ଶ୍ରୀରାମ। ଶିବ ପାର୍ବତୀ। ଗୋସାଗରେଶ୍ୱର ଛକ, କୁଞ୍ଜିଆପାଟଣା ସାହି ଦୁର୍ଗା ପୂଜା ସମିତି। ଗୋସାଗର। ରଥ ରୋଡ, ବାରିକ ସାହି, ଓଲ୍ଡ ଟାଉନ। ରଥ ରୋଡ, ବାରିକ ସାହି, ଓଲ୍ଡ ଟାଉନ। ଦେଖନ୍ତୁ ମାଙ୍କୁ, କି ସୁନ୍ଦର।
ଗଙ୍ଗନଗର ଯୁବ ପରିଷଦ, ଗଙ୍ଗନଗର ଯୁବ ପରିଷଦ, ମା ଝାଡେଶ୍ୱରୀ ମନ୍ଦିର ଦୁର୍ଗା ପୂଜା କମିଟି। ଦେଖିପାରୁଥିବେ ମାଙ୍କୁ, ସୁନ୍ଦର। ଏଇଟା ଗୋପବନ୍ଧୁ ୟୁଥ ଆସୋସିଏସନ ପକ୍ଷରୁ ଗୋଟେ ଛୋଟିଆ ପ୍ରଚେଷ୍ଟା। ହର ପାର୍ବତୀ।
ତ ଏଇଟା ଶିରିପୁର ଦୁର୍ଗା ପୂଜା କମିଟି। ଦେଖିପାରୁଥିବେ ପହଡ ପଡିଛି, ଏମିତି ଦର୍ଶନ।
ଏଇଟା ଯାଆଁଳା ଦଶହରା ଦୁର୍ଗା ପୂଜା କମିଟି, ଯାଆଁଳା, ଭୁବନେଶ୍ୱର ଯାଆଁଳା। ଦେଖିବା ବାଙ୍କି ଦୁର୍ଗା ପୂଜା କମିଟି ପକ୍ଷରୁ ଆୟୋଜନ କରାଯାଇଛି ଏଇଟା।
ତ ଆପଣମାନେ ଏଇଠି ମାଙ୍କୁ ଦେଖନ୍ତୁ। ବର୍ତ୍ତମାନ କଳିଙ୍ଗ ନଗର ଆଉ କଳିଙ୍ଗ ବିହାର ମିଶିକି ଏଇଟା କରିଛନ୍ତି।
ଦେଖିପାରୁଥିବେ, ଏଟା ଦଧି ବାମନ ଦୁର୍ଗା ପୂଜା କମିଟି ତୋରଣଟା ବେଶ ସୁନ୍ଦର ବି ହେଇଛି।
ତ ବାବା ଦୀପ ଲଗାଉଛନ୍ତି ଏଇଠି ଆକ୍ଚୁଆଲି, ଦେଖିପାରୁଥିବେ। ତ ସବୁଠି ଦୀପ ଲଗେଇବେ ବୋଲି ସେ।
ତ ମୁଁ ଆସି ବର୍ତ୍ତମାନ ଘାଟିକିଆରେ ପହଞ୍ଚି ସାରିଛି। ଦେଖିପାରୁଥିବେ, ଏଇଟା ବି ବହୁତ ସୁନ୍ଦର ହେଇଛି ଘୋଡ଼ା। ତା ଭିତରେ ଦେଖିପାରୁଥିବେ, ସୁନ୍ଦର ଭାବରେ ଡେକୋରେଟ କରାଯାଇଛି। ମତେ ବହୁତ ପସନ୍ଦ ଲାଗିଲା। ଏଇଟା ବି ଥିଲା ଶ୍ରୀକୃଷ୍ଣଙ୍କର ସବୁ ଗୋପଲୀଳା ଟାଇପର ସବୁ। ତ ମାଙ୍କୁ ଦେଖନ୍ତୁ, ମାଙ୍କୁ ବି ଜୟ ମା ଦୁର୍ଗା। ଏଠି ଦୀପ ଲଗା ହଉଛି, ଦେଖିପାରୁଥିବେ। ଦୀପ ଲଗେଇବା, ପୂଜା କରିବା। ଏଇଟା ଆକ୍ଚୁଆଲି ଗୋଟେ ସ୍ପନ୍ସର ହେଇଥିଲା, ସବୁ ଆଡଭର୍ଟାଇଜମେଣ୍ଟ ସ୍ପନ୍ସର କରିକି ଏଇଟା ବସେଇଥିଲେ। ଏଇଟା କୌଣସି ମଣ୍ଡପ ନୁହଁ, ଏଇଟା ସେଇ ପାଖରେ ହିଁ ଥିଲା। ଜଷ୍ଟ ଗୋଟେ ଏମିତି ସ୍ପନ୍ସର ହେଇକି ସବୁ ଇଏ ହେଇଥିଲା, ଆଉ ବୁଝିପାରୁଥିବେ।
ଏତେ ସାରା ପ୍ଲେସ୍ ବୁଲି ବୁଲି ଫେସ୍ ଟାୟାର୍ଡ ଆକ୍ଚୁଆଲି। ଦେଖିପାରୁଥିବେ କଣ କଣ। ଏଇଟା ହଉଛି ରୁଚିକା ମାର୍କେଟ, ବରମୁଣ୍ଡା କଲୋନୀର ଦୁର୍ଗା ପୂଜା ସମିତି।
ତ ରୁଚିକା ମାର୍କେଟ, ବରମୁଣ୍ଡା କଲୋନୀର ଦେଖିପାରୁଥିବେ, ବହୁତ ସୁନ୍ଦର।
ହଁ, ମୁଁ ଗୋଟେ ଉଠେଇଥାନ୍ତି।
ବର୍ତ୍ତମାନ ମୁଁ ନୟାପଲ୍ଲୀ, ଭୁବନେଶ୍ୱର ନୟାପଲ୍ଲୀରେ ଅଛି। ଦେଖିପାରୁଥିବେ, ବହୁତ ସାରା ଲାଇଟ୍ ସେଟିଂ ସଜା ହେଇଛି।
ନୟାପଲ୍ଲୀ ଦୁର୍ଗା ପୂଜା ସମିତି। ସେପଟେ ରାମଦୋଳି ଚାଲିଛି। ବହୁତ ସୁନ୍ଦର ଗାର୍ଡେନ ଭଳି ବହୁତ ଦିନ ହଉଛି, ବହୁତ ମତେ କଣ ସୁନ୍ଦର ଦେଖାଯାଉଛି।
ଏଇଟା ହଉଛି ଗୁଜୁରାଟର ମଣି ମନ୍ଦିର। ଆକ୍ଚୁଆଲି ଗୁଜୁରାଟର ମଣି ମନ୍ଦିରର ସେ ଢାଞ୍ଚାରେ ଏଇଟା ତିଆରି କରାଯାଇଛି। ଦେଖିପାରୁଥିବେ, ୱାଓ ୱାଓ, କେତେ beautiful ମଣି ମନ୍ଦିରର ସେ।
ତ ଏଇଠି ଦେଖିପାରୁଥିବେ, ପୁରା ଗହଳି ହେଇଛି।
ତ ଦେଖିପାରୁଥିବେ ମଣି ମନ୍ଦିରର କାରୁକାର୍ଯ୍ୟ। ତ ଏଇଠି ଦେଖନ୍ତୁ ମୀନା ବଜାରଟି, ଆଉ ବ୍ୟାକ୍ ସାଇଡ୍ ଦେଖିପାରୁଥିବେ। ତ ଏଠି ଆମେ ଯାଉଛୁ। ଏଠୁ ଆକ୍ଚୁଆଲି ବହୁତ ସାରା ଗହଳି ଏତେ ହେଇଛି, ମାନେ ବିଲିଭ ବି କରିପାରିବେନି। ଏତେ ସାରା ଗହଳି ଦେଖିକି ଆଉ କଣ ବି ଭାବୁଛି ନେଇଲା ବେଳକୁ ପସିବଲ ହଉନି ତ, because ଚୋରି ହେବାର ଚାନ୍ସେସ୍ ବି ବହୁତ ଅଛି ନା। ସୋ ଦେଖନ୍ତୁ ଲାଇଟ୍। Let's go.
ତ ଏଇଠି ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ସାଲିଆ ସାହି ଆଞ୍ଚଳିକ ଦୁର୍ଗା ପୂଜା କମିଟିରେ। ଦେଖିପାରୁଥିବେ, ତୋରଣଟା ବି ବେଶ ସୁନ୍ଦର ହେଇଛି।
ତ ଏଇଠି ଦେଖିପାରୁଥିବେ, ବିଡିଏ କଲୋନୀ ଚନ୍ଦ୍ରଶେଖରପୁରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ହଁ, ତ ବର୍ତ୍ତମାନ ମାଙ୍କ ଦର୍ଶନ କରିବା। ତ ଦେଖନ୍ତୁ, ନୀଳମାଧବ ନଗର।
ସେ ଜଣେ ଆମର କଣ୍ଡକ୍ଟର ଭାଇ।
ଗୋଲ୍ଡେନ ଦୁର୍ଗା ପୂଜା କମିଟି।
ସେ କିନ୍ତୁ ସବୁବେଳେ ଆମ
କୈବଲ୍ୟ ବିହାର, ନୀଳାଦ୍ରି ବିହାର।
ଆଉ ସବୁବେଳେ ଆମକୁ
ତ ଏଇଠି ମୁଁ ପହଞ୍ଚି ସାରିଛି ଲୁମ୍ବିନା ବିହାର।
ଆଉ ଗୋଟେ ବ୍ୟୁଟିଫୁଲ ଲୋକେସନ ଆସି ପହଞ୍ଚି ସାରିଛି। ଲୋକେସନ ଟା ବହୁତ ସୁନ୍ଦର ହେଇଛି ଆଉ ଲାଇଟ୍ ଟା ବି ବହୁତ ସୁନ୍ଦର ଦେଖାଯାଉଛି। Now I am here at Damana Square. Oh, that's beautiful. Damana Square ଦେଖନ୍ତୁ, ବହୁତ ସୁନ୍ଦର ତୋରଣଟେ ହେଇଛି।
ତ ଇନସାଇଡ୍ ବି ଦେଖିପାରୁଥିବେ, କେତେ ସୁନ୍ଦର ନିଖୁଣ ଭାବରେ କାମ ହେଇଛି। ମତେ ବହୁତ ବେଶୀ ବଢିଆ ଲାଗିଲା।
ତ ଏଇଟା ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସେଣ୍ଟର ଆସୋସିଏସନ ପକ୍ଷରୁ କରାଯାଇଛି।
ଦେଖିପାରୁଥିବେ, ଏଇଟା ଜୟଦେବ ବିହାର ଦୁର୍ଗା ପୂଜା ସମିତି। ବହୁତ ସୁନ୍ଦର ତୋରଣଟେ ହେଇଛି। ଦେଖିପାରୁଥିବେ, ମାଙ୍କୁ ଦେଖିବା, ମାଙ୍କ ପାଖ।
ତ ଏଇଟା ଗୋଟେ ହର ପାର୍ବତୀ ପୂଜା କମିଟି, ଏଠି ହର ପାର୍ବତୀ।
ଦେଖିପାରୁଥିବେ, ଏଇଟା ଭୌମନଗର ଉନ୍ନୟନ ପରିଷଦର।
ତ ଏଇଟା ହଉଛି ରାଜଧାନୀ ପୂଜା ସମିତି।
ଦେଖିପାରୁଥିବେ, ଦକ୍ଷ ମହଲ ୟୁନିଟ 1 ଭୁବନେଶ୍ୱର।
ତ ଏଠି ଦକ୍ଷ ମହଲରେ ଶିବ ପାର୍ବତୀ ଅଛନ୍ତି।
ଦକ୍ଷ ମହଲ ହେଇଛି actually ଏଇଟା। ଅଶୋକ ନଗର ଦୁର୍ଗା ପୂଜା ସମିତି।
ତ ଏଇଟା ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ ବହୁତ ଭିତରେ ଅଛି, ଜାଣିପାରିବେ କି ନାହିଁ।
Station master canteen.
ମା ଗିରି ଦୁର୍ଗା, ଗିରି ଦୁର୍ଗା କମିଟି। ସତ୍ୟନଗର ବାହାର, ଭିତର, ଆଉଟସାଇଡ୍, ଇନସାଇଡ୍ ଦିଟା ପାଇଁ ବହୁତ ପସନ୍ଦ ଆସିଥିଲା ମତେ। ଆକ୍ଚୁଆଲି ଡେକୋରେସନ ବହୁତ ଭଲ ହେଇଥିଲା।
ଏଇଟା ଦେଖିପାରୁଥିବେ ଶହୀଦ ନଗରର, ଶହୀଦ ନଗର। ଏଇଟା ଦେଖିପାରୁଥିବେ, ଡିସନି ୱାର୍ଲଡ ର କାଳ୍ପନିକ, ଯୋଉ କାଳ୍ପନିକ ମାନେ ଥିମ୍ ସବୁ ଗୋଟେ ଆସିଛି। ଏଇଟା ଗୋଟେ ମାନେ ଆକ୍ଚୁଆଲି ଡିସନି ୱାର୍ଲଡ ର ଯୋଉ ନଥାଏ ସବୁ ଥିମ୍ ସବୁ, ଏଇଟା ସେଇଠୁ ହିଁ ଆସିଛି। ଏଇଟା ଡିସନି ୱାର୍ଲଡ ର କାଳ୍ପନିକ ସିନେମାର ଗୋଟେ ଏଇଟା ଆସିଛି। ହଁ, ବୁଝିପାରୁଥିବେ, ବହୁତ ସୁନ୍ଦର ବି ହେଇଛି ଏଇଟା। ଶହୀଦ ନଗର ଦୁର୍ଗା ପୂଜା କମିଟି। ଏଇଟା ସେ ଡିସନି ୱାର୍ଲଡ ର, ଆପଣ ଯଦି ଦେଖିଥିବେ ଜାଣିପାରୁଥିବେ। ଡିସନି ୱାର୍ଲଡ ର ମାନେ ଗୋଟେ ଇମାଜିନ ଏଇଟା ଗୋଟେ ଆମର।
ତ ମେଢ ପାଖ ଯାଇ ହଉନି, ବହୁତ କ୍ରାଉଡ ହେଇଗଲାଣି ଆକ୍ଚୁଆଲି। ତ ମୁଁ ଯାଇପାରୁନି। ତ ଗାଡି ଗୁଡାକ।
ଦେଖିପାରୁଥିବେ, ରସୁଲଗଡ କେତେ ସୁନ୍ଦର ଦେଖାଯାଉଛି।
ୟା ତୋରଣ ଷ୍ଟାଇଲଟା ଆକ୍ଚୁଆଲି ତାଇୱାନର ବୁଦ୍ଧ ଟେମ୍ପଲ ଷ୍ଟାଇଲ ଆକ୍ଚୁଆଲି ଏଟା ଇଏ ହେଇଛି, ଡେକୋରେଟ କରାଯାଇଛି। କେତେ ସୁନ୍ଦର।
ଆମ୍ବିଏନ୍ସ ଦେଖିପାରୁଥିବେ କି ଗହଳି ହେଇଛି। ଏତେ ରାତି ହେଲାଣି, ମାନେ 11:30 ହେଲାଣି, ତଥାପି ରସୁଲଗଡର ଗହଳି କିନ୍ତୁ କମୁନି।
ବର୍ତ୍ତମାନ ମୁଁ ଅଛି ଚକେଇ ଠାରେ, ଦେଖିପାରୁଥିବେ ମୋ ଗାଁ ଚକେଇ ସିହାଣୀ। ଦେଖନ୍ତୁ ଚକେଇ ସିହାଣୀ।
ଦେଖିପାରୁଥିବେ ଚକେଇ ସିହାଣୀର ଦୁର୍ଗା ପୂଜା।
ପଳାଶୁଣି ଦୁର୍ଗା ପୂଜା କମିଟିର ଅଛି ସମିତିର। ଦେଖିପାରୁଥିବେ, ତୋରଣଟା ବହୁତ ସୁନ୍ଦର ଦେଖାଯାଉଛି।
ଟାଇମ୍ ଦେଖନ୍ତୁ କେତେଟା, 1 ବାଜିବ, ଫିର୍ ବି ଗହଳି କମୁନି ଭୁବନେଶ୍ୱରରେ। ଏଇଟା ବମିଖାଲ ଯାଉଛି ଦେଖିବାକୁ। ସେ ବମିଖାଲ ଗଲାବେଳକୁ ମାନେ ଏତେ ଗହଳି, ମାନେ ଗୋଟେ ଗାଡ଼ିରୁ ଓହ୍ଲେଇକି ଆମକୁ ଚାଲି ଚାଲି ଯିବାକୁ ପଡୁଛି। ଦେଖିପାରୁଥିବେ, ସେ ଗାଡ଼ିରୁ ଓହ୍ଲେଇକି ଆମକୁ ଚାଲି ଚାଲି ଯିବାକୁ ପଡ଼ିଲା। ମାନେ ଏତେ ଗହଳି କହିବାର ନାହିଁ, ମାନେ ଏତେ ଗହଳି ଭଗବାନ। ମାନେ 1 ବାଜିବ, ମାନେ ଗହଳି କିନ୍ତୁ କମୁନି।
ତ ଫାଇନାଲି ବମିଖାଲରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ତୋରଣଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ବ୍ୟୁଟିଫୁଲ ଦେଖାଯାଉଛି। ଏଇଟା ହେଉଛି ରାଜସ୍ଥାନର ହସ୍ତିନାପୁରର, ଏଇଟା ହେଉଛି ରାଜବାଟୀ, ହସ୍ତିନାପୁର ପ୍ୟାଲେସ୍ ଏଇଟା ଆକ୍ଚୁଆଲି।
ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ତୋରଣଟା ନା, ବମିଖାଲର ଏଇଟା ବହୁତ ସୁନ୍ଦର ଦେଖାଯାଉଛି।
ରାତି 1, ଫିର ବି ଗହଳି।
ଦେଖିପାରୁଥିବେ ଝାରପଡ଼ା ଦୁର୍ଗା ପୂଜା କମିଟି କୋଉ ଗୋଟେ ଗହଳି ହେଇଛି, ଏତେ ଗହଳି, ମାନେ ଏତେ ହେଭି କ୍ରାଉଡ, ଏଇଟା ହେଭି କ୍ରାଉଡ। ମାନେ ରାତି 1:30ରେ ଏତେ ଗହଳି ଯଦି ରହିବ ନା କ'ଣ ବା କରିହବ? ମାନେ ଏତେ ଗହଳିରେ ଆଉ ମୁଁ ଯାଇପାରିବିନି ଭିତରକୁ। ଏଇଠି ଦେଖିଦିଅନ୍ତୁ, ମୁଁ ଦୁର୍ଗାଙ୍କୁ ବି ଏଇଠି ଜୁମ୍ କରିହବନି। ସବୁ ଗୋଟେ ଦେଖିପାରୁଥିବେ ପୁରା ଗହଳି ହେଇଛି। ଏମିତିଆ ଗହଳିରେ ବୁଲିବା ଆଉ ଭିତରକୁ ଯିବାଟା ପସିବୁଲ ନୁହେଁ, ଏତେ ରାତି ଯେହେତୁ ହେଲାଣି।
ସର୍ବଜନନୀ ମା ଦୁର୍ଗା ପୂଜା ସଂଘ, ଶ୍ରୀ ଲକ୍ଷ୍ମୀ ସାଗର ଦୁର୍ଗା ପୂଜା ସମିତି, କଟକ ରୋଡ। ଗେଟ୍ ପଡ଼ିଯାଇଛି ଆକ୍ଚୁଆଲି। ଫିର ବି ମାଙ୍କ ଦର୍ଶନ।
ଷ୍ଟେସନ ବଜାରରେ ଅଛି, ଦେଖିପାରୁଥିବେ ଗୋଟେ
ଗୀତ ମନେ ପଡ଼ିଯାଉଛି। ବୋଲୁଥିଲା, ବୋଲ ବୋଲ। ତତେ ମୁଁ ଭିଡ଼ିଓ ଆଣି ତୁ ଭଏସ ଦେବାର ଅଛି। ଏଠି ଦେଖନ୍ତୁ, ଖିମଜିର ମଡ଼ା ହେଇଛି ଆଉ ଖିମଜିର ଗୋଟେ ପିଲା ଏଇଠି ମୋ ପାଖରେ ଅଛି। ରହିଯା, ମୁଁ ଏଇଟା କରୁଛି। ଏଇଟା ତ ଏକାଠି ମାନେ ଆଟ୍ ଏ ଟାଇମ୍ କ୍ୟାପଚର ନେଇ ହବନି। ଓହୋ, ଏଇଟା ମାନେ ଭଲ ଲାଗିଲା। ଭୂତୁଳି ପୁରା। ମୁଁ କୋଉଠି ବସି ଆସିଛି, ମୁଁ ଜାଣିପାରୁନି। ମୁଁ ହଜି ଯାଇଛି।
ଆପଣ ଏବେ ଦ୍ୱାରିକା ନଗରୀ ଭିତରେ ଅଛନ୍ତି। ଦ୍ୱାରିକା ନଗରୀ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଏ ଦ୍ୱାରିକା ନଗରୀ ବସି ଆସି ଶ୍ରୀକୃଷ୍ଣ କୋଉଠି କିରେ? ଏ under water Dwarka Nagar of Lord Krishna. ସମୁଦ୍ର ଗର୍ତ୍ତ ଲୀନ ହୋଇଥିବା ଶ୍ରୀକୃଷ୍ଣଙ୍କ ଦ୍ୱାରିକା ନଗର ଦେଖ।
ଦୟାକରି ଛୋଟ ପିଲାଙ୍କୁ
ବଡ଼ଗଡ଼ ଦୁର୍ଗା ପୂଜା ସମିତି ନା କମିଟି, ସରି।
ଏତିକି ହିଁ ଥିଲା ଆଜିର ଦୁର୍ଗା ମଣ୍ଡପ। ମୁଁ ଭାବୁଛି ଅଲମୋଷ୍ଟ ମୁଁ ସବୁ କ୍ୟାପଚର କରିପାରିଛି ଭୁବନେଶ୍ୱର ଯେତିକି। ସୋ ଏଇଠି ଏଣ୍ଡ କରୁଛୁ ବ୍ଲଗକୁ। ଦେଖିପାରୁଥିବେ 3ଟା ବାଜିଲାଣି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, take care, tata, bye, thank you for watching.